ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା କାଜିମହଲା ପୁରୁଣା ବଜାର ନିକଟରେ ଥିବା ହାଜରତ ଦିୱାନ ଆବୁତାଲିବ ଶାହ ବାବା ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ସେଠାରେ ଭକ୍ତମାନଙ୍କ ମନୋକାମନା ପୂରଣ କରିବାକୁ ଅନୁଷ୍ଠିତ ହୋଇଯାଇଛି ଏହି ବାବା ବାର୍ଷିକ ଉତ୍ସବ। ଭକ୍ତମାନେ ଯାହା ମାନସିକ କରନ୍ତି, ମାନସିକ ପୂରଣ ହେଉଛି ଏହି ଉତ୍ସବରେ, ଏହି ବାବାଙ୍କ ପାଖରେ। ଏହି ଉତ୍ସବ ମୋବାରକ ସେଇମାନଙ୍କ ପାଇଁ ଯେଉଁମାନେ ଭକ୍ତମାନେ ମାନସିକ କରନ୍ତି। ପ୍ରତିବର୍ଷ ଭଳି ଏବର୍ଷ ହାଜରତ ଦିୱାନ ଆବୁତାଲିବ ଶାହ ବାବା କମିଟି ସଦସ୍ୟଙ୍କ ମାନେ ନୂଆ ରୂପରେ ଉତ୍ସବ ପାଳନ କରିଥିଲେ। ପ୍ରଥମେ ତାଙ୍କର ସକାଳ 6ଟା ସମୟରେ ଗୋସାଲଖାନି କରିଥିଲେ, ଫଳ ବଣ୍ଟନ କରିଥିଲେ, ବିଭିନ୍ନ ପ୍ରକାର ଫଳ, ମିଠା, ଚାଦର, ପୋଷାକ ଇତ୍ୟାଦି ବଣ୍ଟନ କରିଥିଲେ। ପୂଜା କରିବା ପରେ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କ ମନ ଭିତରେ ଦୁଃଖ କଷ୍ଟ ବାବାଙ୍କ ପାଖରେ ଜଣାଇଥିଲେ ଆଉ ଆଶୀର୍ବାଦ ନେଇଥିଲେ। ଏହି ବାର୍ଷିକ ଉତ୍ସବ ପାଇଁ ସବୁଆଡ଼ୁ ଭକ୍ତମାନେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରନ୍ତି, ମୋବାରକରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ କୋରାନ ପାଠ କରିବା ସହ ଭୋଜି ଆସର ବି ଜମିଥାଏ। ଏହି ବାବାଙ୍କ କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକବାସୀ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଉକ୍ତ ଉତ୍ସବରେ ଭକ୍ତମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୌରାଧ୍ୟକ୍ଷ ଗୁଲମକି ହବିବ, ଟାଉନ ସଭାପତି ତାହେର ଅଲ୍ଲୀ, ପୌର ପରିଷଦ ପ୍ରତିନିଧି ତାୱେର ଖାନ, ମୁସ୍ତାବକ ଗୌର, ବାବାଙ୍କ ମଜାରରେ ସଭାପତି ରାଜୁ ଖାନ, ଶିଷ୍ୟ ନସୀମ ଖାନ, ମଜାଫର ଖାନ, ଏକ୍ତାର ମୌରାଜ ଅଲ୍ଲୀ ହୋସେନ, ନାସିର ଖାନ ସହିତ ଅନ୍ୟମାନେ ଏହି ବାବାଙ୍କ ଉତ୍ସବକୁ ମୋବାରକକୁ ସଫଳ କରିଥିଲେ। ସବୁ ମେମ୍ବର ଉପସ୍ଥିତ ରହି ଶେଷ କରାଇଥିଲେ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।